ସମ୍ପୂର୍ଣ୍ଣ ମିଛ କଥା। ନା, ପତ୍ନୀ ନା କେସ୍ ନାହିଁ।
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ।
ଆପଣ ଏ ଷଡ଼ଯନ୍ତ୍ର ଆପଣଙ୍କୁ କହୁଛନ୍ତି, ଆପଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆପଣ।
ଆଜ୍ଞା।
କାହିଁ ଲୁଚିକି ପଳେଇଥିଲେ? ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଆପଣ ନେପାଳରେ କାହିଁ ଲୁଚିଥିଲେ?
ବିଲକୁଲ ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାହେଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ
ଆପଣଙ୍କ ପତ୍ନୀଙ୍କୁ
ନା, ପତ୍ନୀ ନା କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ। ଖାଲି
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି
ଭରସା ଅଛି, ଶୀଘ୍ର ସମ୍ପୂର୍ଣ୍ଣ ଯୋଉ
ଆନ୍ଧ୍ରପ୍ରଦେଶ ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା।
124 ଲୋକର କରନ୍ତୁ, ଜନ୍ମକୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।